ପିଲାମାନଙ୍କ ଟିଫିନ୍ ବକ୍ସ ପାଇଁ ଆଉ ସକାଳ ଜଳଖିଆ ପାଇଁ ଫଟାଫଟ କେମିତି ବନେଇ ହେବ, ମୁଁ ଏଠି ତିନିଟି ରେସିପି ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟାକି ମୁଁ 3 ଦିନ କରିଛି, କିନ୍ତୁ ଗୋଟେ ଭିଡ଼ିଓରେ ଆପଣଙ୍କୁ ସେୟାର କରୁଛି। ଏବେ ଚାଲନ୍ତୁ ବନେଇବା ମିଠା ପରଟା, ଯେଉଁଟାକି ପିଲାମାନଙ୍କ ଟିଫିନ୍ ବକ୍ସ ପାଇଁ ଆଉ ସକାଳ ଜଳଖିଆ ପାଇଁ ବହୁତ ହିଁ ବଢ଼ିଆ ହୋଇଥାଏ। ଆମେ ବହୁତ ପ୍ରକାରର ପରଟା ବନେଇଥାନ୍ତି, ତ ଚାଲନ୍ତୁ ବନେଇବା। ତ ସେଥିପାଇଁ ମୁଁ ଗହମ ଅଟା ନେଇଯାଇଛି, ତା ସାଙ୍ଗରେ ଦହି, ଫ୍ରେଶ୍ ଦହି 2 ଚାମଚ ଦେବା, ଯେଉଁଟାକି ଦହିର କାମ ହେଲା ଫୁଲେଇବ, ଯେକୌଣସି ଜିନିଷକୁ ଫୁଲେଇବ। ଆଉ ଘିଅ, ଦେଶୀ ଘିଅ ମୁଁ ଟିକେ ନେଇଯାଇଛି। ଦେଶୀ ଘିଅ ଦେଇକି ଆମେ ଗୋଟେ ଚକଟିକି ଭଲ ସ୍ମୁଥ୍, ଆଉ ଦେଶୀ ଘିଅ ହେଲା ତାକୁ ସଫ୍ଟ, ପୁରା ପୁରା କଅଁଳିଆ ନରମ କରିବ ହେଲା। ତ ତାକୁ ଯେଉଁଟାକି ଆମର ଘିଅ ଆଉ ଦହି ମିଶିଗଲେ ବଢ଼ିଆ ବ୍ରେଡ଼ର ବାସ୍ନାଟା ଆସିବ। ତ ଦେଖନ୍ତୁ, ଏଇଭଳିଆ ଆମେ ଗୋଟେ ସ୍ମୁଥ୍ ଚକଟା ବନେଇଦେବା, ପୁରା କଅଁଳିଆ ଚକଟା ବନେଇକି ତାକୁ ଆଉ ଟିକେ ସ୍ମୁଥ୍ କରିବା ପାଇଁ ଆମେ 10ରୁ 15 ମିନିଟ୍ ରେଷ୍ଟ ଦେବା। ସେତିକି ଭିତରେ ଆମେ ଆମର ପୁର ବନେଇ ନେବା। ଯେହେତୁ ଆମେ ମିଠା ପରଟା ବନେଇବା, ତ ଏଠି ମୁଁ ଗୁଡ଼ କିଛି ନେଇଯାଇଛି। ଗୁଡ଼ରେ 2 ଚାମଚ ଖଣ୍ଡେ ପାଣି ଦେଇକି ଆମେ ତାକୁ ମେଲ୍ଟ କରିନେବା। ତ ପୁର ପାଇଁ ମୁଁ କିଛି ବୁଟ ଡାଲି ବତୁରେଇକି ନେଇଯାଇଥିଲି। ବୁଟ ଡାଲିକି ବତୁରେଇକି ଗୋଟେ ହୁଇସିଲ୍ ଦେଇଦେଇଛି। ତାକୁ ବେଶୀ ସିଝେଇବାନି, ଗୋଟେ ହୁଇସିଲ୍ରେ ବନ୍ଦ କରିଦେଇଥିଲି। ଏବେ ଦେଖନ୍ତୁ, ମୋ ବୁଟ ଡାଲି ଏଇଭଳିଆ ସିଝି ଯାଇଛି, ଯେମିତି ଖାଲି ହାତରେ ଚକଟି ହେଉଥିବ। ଆପଣଙ୍କ ଘରେ ଯଦି ମାସର ଅଛି, ମାସର ସାହାଯ୍ୟରେ ଆପଣ ମାସ୍ କରିକି ଚକଟି ପାରିବେ, ନହେଲେ ଏମିତି ହାତ ସାହାଯ୍ୟରେ ବି ଚକଟି ଦେବେ, ଯେମିତି ଚକଟି ହେବ ହେଲା। ଚକଟିକି ଏବେ ସେଇ ଚକଟାକୁ ଆମେ, ଆମ ଗୁଡ଼ ମେଲ୍ଟ ହେଇଗଲାଣି, ସେଇ ଗୁଡ଼ରେ ଆମେ ଦେଇଦେବା। ବୁଟ ଡାଲିକୁ ଭଲ ଭାବରେ ମିଶାଇ ନେବା। ମିଶାଇ ଗଲା ପରେ ପତଳା ହେଇଯିବ। ତାପରେ ଆମେ ନଡ଼ିଆ, ଯଦି ଆପଣଙ୍କ ନଡ଼ିଆ ଆଭେଲେବୁଲ୍ ଅଛି ତ ନଡ଼ିଆ ପକାନ୍ତୁ। ଯଦି ଆପଣଙ୍କୁ ନଡ଼ିଆ ଭଲ ଲାଗୁଛି ପକାନ୍ତୁ, ନହେଲେ ତା ବଦଳରେ ଇଏ କାଜୁ, ପିସ୍ତା ତାକୁ ବି ଗ୍ରାଇଣ୍ଡିଙ୍ଗ କରି ପକାଇ ପାରିବେ। ଯେମିତି ବହୁତ ହେଲ୍ଦି ହେବ, ବହୁତ ଟେଷ୍ଟି ଲାଗିବ, ସେମିତି ପକାଇବେ। ମୋ ପାଖରେ ଏଇଟା ପନିର କିଛି ଥିଲା, ତାକୁ ବି ମୁଁ କରିନେବି। ଏମିତି ଛୋଟ ଛୋଟ, ଏମିତି ଆପଣ ମାନେ ଖଣ୍ଡ ଖଣ୍ଡ ବି କରିପାରିବେ ହାତରେ। ମୋ ପାଖରେ ମୁଁ ଏ ଗ୍ରେଟରରେ ତାକୁ ଏମିତି କଦ୍ଦୁକସ କରିନେଲି। ତ ଏବେ ତାକୁ ବି ସେଠିରେ ଦେଇଦେବା। ଦେଇଦେଇକି ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା। ଯଦି ପାଣି ବାହାରୁଥାଏ, ତାକୁ ଆଉ ଟିକେ ଶୁଖୁଆ ଶୁଖୁଆ ଡ୍ରାଏ କରିକି ଏଇଭଳିଆ ଆମେ ଆମର ଶୁଖି ପୁରକୁ ବନେଇ ନେବା, ଯେଉଁଟାକି ଆମେ ଯାହା ପରଟା କରିପାରିବା, ନହେଲେ ତ ପିଠା ଫିଠାରେ ବି ଦେଇକି କରିପାରିବା। ଏଇଟା ଆରାମସେ 10ରୁ 15 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ ହେଇପାରିବ। ଏବେ ସେଥିରେ ବାସ୍ନା ପାଇଁ କିଛି ମସଲା ଦେବା। ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ କିଛି ମୁଁ କୁଟିକି ସେଠିରେ ପକାଇ ଦେଇଛି। ଏବେ ଆମର ପୁର ରେଡ଼ି ହେଇଗଲା। ଏବେ ଆମ ଅଟା ଚକଟା ରେଡ଼ି ହେଇଗଲାଣି। ଅଟା ଚକଟା ଦେଖନ୍ତୁ, କେତେ ଆଉ ଟିକେ କେତେ ସଫ୍ଟ ହେଇଯାଇଛି। ଏବେ ଆମେ ଏମିତି ଗୋଲ ଗୋଲ ଗୋଳା କରିବା। ଗୋଳା ଆପଣ ଆପଣଙ୍କ ପସନ୍ଦର କରିବେ। ଯେତିକି ବେଶୀ ବଡ଼ କଲେ ଭଲ ଲାଗିବନି। ଆମେ ରୁଟି ସାଇଜ୍ର କରିବା, ରୁଟି ପୁରୀ ସାଇଜ୍ର କଲେ ଭଲ ଲାଗିବ। ଏମିତି ଗିନା ଭଳିଆ କରିକି ତା ଭିତରେ ପୁର ଦେଇଦେବା। ପୁର ଦେଇକି ତା ମୁହଁକୁ ଏମିତି, ଯେମିତି ଆମେ ମଣ୍ଡା ପିଠା ଯେମିତି କରନ୍ତି, ସେଇଭଳିଆ କରିକି ତାର ମାନେ ଇଏଟା ରୁଟିଟା ବେଶୀ ପତଳା କରିବାନି। ବେଶୀ ପତଳା କଲେ ଫାଟିଯିବ। ତ ଏଇଭଳିଆ କରିକି ତା ମୁହଁକୁ ବନ୍ଦ କରିକି ଏମିତି ମୋଡ଼ିଦେବା ହେଲା। ତାପରେ ଏମିତି ହାଲକା କି ପ୍ରେସ୍ କରିଦେବେ। ପ୍ରେସ୍ କରିକି ଟିକେ ଏମିତି ଅଟାରେ ଚାପିଦେଲେ, ଏଇଭଳିଆ ଏମିତି କଲେ ଚାରିପଟିକି ଆମ ପୁରଟା ସ୍ପ୍ରେଡ଼୍ ହେଇଯିବ। ତ ଦେଖିଲେ ତ, ଏଇଭଳିଆ ଆମେ ଅଟା ଗୁଣ୍ଡ ଦେଇକି ଟିକେ ଆମେ ତାକୁ ହାଲକା ହାଲକା କରି ବେଲି ନେବା। ଯଦି କେଉଁଠୁ ଟିକେ ଫାଟା ଫୁଟି କରେ, ତ ଆପଣ ଟେନସନ୍ ହେବେନି। ତ ସେଇ ଜାଗାରେ ଆମେ କ'ଣ କରିବା, ଟିକେ ଶୁଖିଲା ଅଟା ଦେଇଦେଲେ ଆମର ସେଇଟା ସେଇ ଜାଗାଟା କଭର୍ ହେଇଯିବ। ତ ଦେଖନ୍ତୁ, ଏଇଭଳିଆ ଆମେ ବନେଇ ନେବା। ତ ଏଇଭଳିଆ ସବୁ ପରଟା ଗୁଡ଼ା ଦେଖନ୍ତୁ, ବେଶୀ ପତଳା କରିବେନି, ଏମିତି ଏଇଭଳିଆ ମୋଟା ଟିକେ କରିକି ତାକୁ ଭାଜିବେ। ତ ତାୱାରେ ଆପଣ ସେକିବେ। ଆପଣଙ୍କୁ ଘିଅ ପସନ୍ଦ ଥିଲେ ଘିଅ ଦେବେ, ନହେଲେ ତେଲରେ ଭାଜିବେ। ତ ତେଲରେ ଭାଜିକି ଇଏ ଆମର ମିଠା ପରଟା ରେଡ଼ି ହେଇଗଲା। ତ ଦେଖନ୍ତୁ, ଯେହେତୁ ଆମର ପଡ଼ିଛି ଦହି ପଡ଼ିଛି, ଘିଅ ପଡ଼ିଛି, କଲର୍ ବି ବହୁତ ବଢ଼ିଆ ହେବ ଆଉ ବହୁତ ସ୍ମୁଥ୍ ହେବ ଆଉ ବହୁତ ବଢ଼ିଆ ଫୁଲିବ ମଧ୍ୟ। ତ ଦେଖନ୍ତୁ, ଆମର ସବୁ ପରଟା ଗୁଡ଼ିକୁ ମୁଁ ସେକି ନେଲିଣି। ତ ଏଇଠିରେ ଖାଇବା ପାଇଁ ଚଟାପଟ ଫଟାଫଟ ବନିଲା ଭଳିଆ ଆମେ ଆଳୁ ରାଇତା ବନେଇବା। ତ ଆଳୁକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଯାଉଛି, ଯେମିତି ଫଟାଫଟ ବନେଇ ହେବ। ଏମିତିରେ ବି ପରଟା ଖାଲି ଖାଇ ହେବ, କିନ୍ତୁ ପିଲାମାନଙ୍କୁ ବୁଝିବା ପାଇଁ ତ ଆଳୁକୁ ସିଝେଇ ଦେବା। ଟିକେ ଲୁଣ, ଟିକେ ପାଣି ଦେଇକି ଘୋଡ଼େଇ ଦେଲେ 2 ମିନିଟ୍ରେ ଆମର ସିଝିଯିବ ଆଳୁ। ସିଝେଇଦେବା। ସେଇ ସିଝେଇଲା ଭିତରେ ଆମେ ଚାଲନ୍ତୁ ଆମର ଦହି ରେଡ଼ି କରିନେବା। ମୁଁ ଏଠି ଦହି ନେଇଯାଇଛି। ଫ୍ରେଶ୍ ଦହି ନେବେ। ଫ୍ରେଶ୍ ଦହି ଆପଣ ଯେତିକି ଦରକାର ସେଇ ହିସାବରେ ନେବେ। ତାକୁ ଭଲସେ ଘାଣ୍ଟିକି ଘାଣ୍ଟିକି ମିଳେଇ ନେବେ। ତା ସାଙ୍ଗରେ ଏଇଟା ମୋର ଭଜା ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ବ୍ଲାକ୍ ସଲ୍ଟ ଗୋଟେ ଦେବେ। ତାର ବାସ୍ନା, ଜିରା ଦହି ସାଙ୍ଗରେ ଜିରା ଲଙ୍କା ଗୁଣ୍ଡଟା ବାସ୍ନାଟା ବହୁତ ବଢ଼ିଆ ଆସେ ଆଉ ବ୍ଲାକ୍ ସଲ୍ଟ ବହୁତ ବଢ଼ିଆ ଲାଗିବ। ଏବେ ଆଳୁ ଆମର ସିଝିଗଲାଣି, ତେଣୁ ଆଳୁକୁ ଆମେ ଛାଣି ନେବା। ଛାଣିକି ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ତାକୁ ଥଣ୍ଡା ନା, କାରଣ ସାଙ୍ଗେ ସାଙ୍ଗେ ପକାଇଦେଲେ ଦହି ଆମର ଛିଡ଼ିଯିବ। ତାକୁ ଟିକେ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ଆମେ ଦହିରେ ସେଇ ଆଳୁକୁ ଦେଇଦେବା। ଆଉ ଯଦି ଆପଣ ସାଙ୍ଗେ ସାଙ୍ଗେ ଖାଇବାର ଅଛି, ତ ଏଇଥିରେ ପିଆଜ ପକାଇ ପାରିବେ, କାଟିକି ପିଆଜ ପକାଇବେ। ଧନିଆ ପତ୍ର ମୋ ପାଖରେ ବହୁତ ଅଳ୍ପ ଥିଲା, ମୁଁ ଧନିଆ ପତ୍ର ଦେଲି। ଏବେ ଧନିଆ ପତ୍ର ଦେଇକି ଆମେ ଗରମା ଗରମ ପରଟା ସାଙ୍ଗରେ ଆମର ଆଳୁ ରାଇତା ସର୍ଭ କରିଦେବା। ତ ଦେଖନ୍ତୁ, ହେଲା ନା କେତେ ୟମି, କେତେ ଟେଷ୍ଟି ଆଉ ବହୁତ ହେଲ୍ଦି। ଆପଣ ଏଇ ପୁରକୁ ତା ଆଗ ଦିନ ରାତିରେ କରିକି ରଖନ୍ତୁ, ସକାଳୁ ଫଟାଫଟ ବନିଯିବ। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye.
Sandwich. ଏଇଟା କ'ଣ?
ମୁଁ ସ୍ୟାଣ୍ଡୱିଚ୍।
କଣ?
ମୁଗ।